ଚକଟା ଆଳୁ ଗୋଲ ଗୋଲ କରି ନେଇଯାଇଛି, ତାକୁ ବାସ୍ ପୁର କରି ଦିଆଯିବ।
ତ ଅଟା ଟିକେ ନେଇକି ବାସ୍ ଅଟା ଗୁଳା କରିନେଇଥିଲି ନା, ବାସ୍ ଅଟା ଗୁଳାରେ ହାତରେ କରିକି ଟିକେ ଅଟା ଗୁଣ୍ଡରେ ବାସ୍ ଗୋଲ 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 କରିକି ତାକୁ ଠିକ୍ ବଡ଼ ଗିନା ଟାଇପ୍ର କରିନେଲି। କାରଣ ମୁଁ ଯେଉଁ ଆଳୁ ପୁରଟା କରିଥିଲି ଟିକେ ବଡ଼ ସାଇଜ୍ କରେ, କାହିଁକିନା ଆଳୁ ପୁରଟା ଯଦି ସଫିସିଏଣ୍ଟ ଥିବ, ଆମେ ପରଟାଟା ନର୍ମାଲି ଟମାଟୋ ସସ୍, ଚିଲି ସସ୍ରେ ବି ଖାଇ ହେଇଯିବ ଆଳୁ ପରଟା। ସେଥିଲାଗି ଟିକେ ଆଳୁ ପୁରଟା ମୁଁ ଅଧିକା ଦିଏ। ଆଳୁ ପୁର ଅଧିକା ଦେବା ଫାଟିଯିବ ବୋଲି ମୁଁ ଧୀରେ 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 ସେ ଆଳୁ ପୁରଟାକୁ କଭର୍ କରିନିଏ। ଦେଖନ୍ତୁ, ଧୀରେ ଧୀରେ କରୁଛି ମୁଁ, କାହିଁକିନା ଏମିତି ଧର ବ୍ୟସ୍ତ ବିବ୍ରତରେ ଏମିତି ଯଦି କରିବ ଆଳୁ ପରଟା, ସେ ନଷ୍ଟ ବି ହେଇଯାଇପାରେ। କାହିଁକିନା ପୁର ବାହାରିଗଲେ ବେଲଣା ପିଢ଼ା, ବେଲଣା ବାଡ଼ି ସବୁଥିରେ ଲାଗିଯିବ ନା, ଭଲ ବି ଲାଗେନି। ସେଥିଲାଗି ଦେଖନ୍ତୁ, କିନ୍ତୁ ହାଲକା ସେ ବେଲିବାକୁ ପଡ଼ିବ ଏହାକୁ। ହାଲକାରେ ନ ବେଲିଲେ ପୁର ବାହାରିଯିବ ପଦାକୁ। ତ ପୁର ବାହାରିଗଲେ ସେ ତାୱାରେ ଲାଗିଯିବ ନା। ଦେଖନ୍ତୁ, ପୁରା ଗୋଲ ହେଇକି ବାହାରିଲା। ଦେଖନ୍ତୁ, ହେଇଗଲା। ଏହାକୁ ଆରାମସେ ତାୱାରେ ପକେଇନେବା। ପୁଣି ଆଉ ଗୋଟେ ବନେଇବାକୁ ଆରମ୍ଭ କରିନେଲି, କାହିଁକିନା ରାତି 12ଟାରେ ରୋଷେଇ ଚାଲିଛି ମୋର। ସମସ୍ତେ ଅଲରେଡ଼ି ଖାଇ ପିଇକି ଶୋଇଲେଣି, କିନ୍ତୁ ମୋ କାମ ଚାଲିଛି। ଘରେ ତିଆରି କରିଥିଲି ଗୁଆ ଘିଅ। ଗୁଆ ଘିଅରେ ଫାଷ୍ଟ ପରଟା କଲି। ପରଟା ତ ଏମିତିରେ ବି ରିଫାଇନ୍ ତେଲ ହଉ, ଘିଅ ହଉ, ସବୁଥିରେ ହେଇପାରିବ। ମାର୍କେଟରେ ବି ଯେଉଁ ଘିଅ ମିଳୁଛି, ସେ ଘିଅରେ ବି ହେଇପାରିବ, କିନ୍ତୁ ମୁଁ ଘରେ ତିଆରି କରିଥିଲି ଯେତେବେଳେ, ଘର ଗୁଆ ଘିଅରେ ହିଁ ମୁଁ କରିଥାଏ ପରଟା ବଗେରା। ଦେଖନ୍ତୁ, ହଜବେଣ୍ଡକୁ ଦେବା ପାଇଁ ଆଣିଲି ପ୍ଲେଟ୍। ବାସ୍, ହେଇଗଲାଣି ପରଟା। ମୋବାଇଲ ବି କିଏ ଧରିବାକୁ ନଥିଲେ ନା, ନିଜେ ଷ୍ଟାଣ୍ଡରେ ରଖି ମୋବାଇଲ କରିବାକୁ ପଡ଼ୁଥିଲା ଭିଡ଼ିଓ। ମୋ ହଜବେଣ୍ଡକୁ ଦେଇଥିଲି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।